କଳାହାଣ୍ଡି ଜିଲ୍ଲାର 13 ବ୍ଲକରେ ମିଶନ ଶକ୍ତି ଅଧୀନରେ କାର୍ୟ୍ୟରତ କର୍ମୀମାନଙ୍କୁ ଦୀର୍ଘ ମାସ ହେବ ଦରମା ଟଙ୍କା ମିଳିନାହିଁ। ଏହାକୁ ନେଇ ମିଶନ ଶକ୍ତିରେ କାର୍ୟ୍ୟରତ ପାଞ୍ଚଟି community support staff CRP, MBK, bank ମିତ୍ର, ପ୍ରାଣୀ ମିତ୍ର ଓ କୃଷି ମିତ୍ର ପ୍ରମୁଖ ଅସନ୍ତୋଷ ପ୍ରକାଶ କରି କାର୍ୟ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାର ମୁଖ୍ୟାଳୟ ଭବାନୀପାଟଣାରେ ସେମାନେ ଏକତ୍ରିତ ହୋଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ହୋଇଥିଲା। ସେଠାରେ ଦରମା ନ ମିଳିବା ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଏହାକୁ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଗ୍ରହଣ କରିଥିଲେ। ଦରମା ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ସେମାନେ କହିଛନ୍ତି।
ଆମର ଦାବି ଥିଲା ଯେ ଆମେ ଦୀର୍ଘ 6 ମାସ ହେଲା, ଆମର 13ଟା ବ୍ଲକରେ 6 ମାସ ହେଲାନ କୌଣସି ଜିପିଏଲ୍ଏଫ୍ର କର୍ମୀମାନଙ୍କୁ ଦରମା ନାଇଁ ଆସି। ଆଉ ଆମର ଧର୍ମଗଡ଼, ଜୁନାଗଡ଼ ଏବଂ କଲମପୁରରେ 16 ମାସ ହେଲାନ ତାଙ୍କର ଜିପିଏଲ୍ କର୍ମୀମାନଙ୍କର ଲାଗି ଦରମା ନାଇଁନ। ସେଥିର୍ଲାଗି ଆମେ ବାଧ୍ୟ ହେଇକି ଆଜି କଲେକ୍ଟର ମହାଶୟଙ୍କର ପାଖକୁ ଆସିଛୁ ଯେ ଆମର 6 ମାସ ହେଲାନ ଯଦି ଆମେ ତୃଣମୂଳ ସ୍ତରରେ ଏତେ ପାଞ୍ଚ ଛଅଟା କେଡ଼ର ଆମର ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷି ମିତ୍ର, ଏଲ୍ଏସ୍ପି ଏବଂ ବ୍ୟାଙ୍କ ମିତ୍ର କାମ କରୁଛୁ, କିନ୍ତୁ ଆମକୁ କିଏ ବି ନେଇ ଶୁଣିପାରିଲେ, ଜାଣି ନେଇ ପାରିଲେ। ଆମେ ତୃଣମୂଳ ସ୍ତରରେ ଏତେ କାମ କରିକି ଆସୁଥିବା ଲୋକେ ପେଟରେ ଆମକେ ଦାନା ନେଇ। ସ୍କୁଟି ଯୋଜନା ନେଇଛନ୍ ଲୋକମାନେ, ସ୍କୁଟି ଯୋଜନାରେ ପରିଶୋଧ ନାଇଁ କରିପାରେ, ଇନଷ୍ଟଲମେଣ୍ଟ ନାଇଁ ବାନ୍ଧିକରି ସେମାନଙ୍କର ସ୍କୁଟିକେ ନେଇଗଲାନ ଆମର ବ୍ୟାଙ୍କର୍ସ। ଆଉ ଆମେ ଯେନ୍ଟାକି ନେଇ ପାଇକରି ମା ମାନେ ବହୁତ ହଇରାଣ ହରକତ ହଉଛନ୍, ହେଲ୍ଥ ଗ୍ରାଉଣ୍ଡର ଅସୁବିଧାର ସମ୍ମୁଖୀନ ହେଲେ ନା। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଆଜି ଆମର କଲେକ୍ଟର ମ୍ୟାଡ଼ାମକେ ଭେଟବାର୍ ଲାଗି ଆସିଥିନୁ ଆମେ କଲେକ୍ଟର ଅଫିସକେ। ଆଉ ଯଦି ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯଦି ଏଇଟା ଯଦି ପୂରଣ ନେଇ ହେବା ତ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାବାର ଲାଗି ଆମେ ପ୍ରୟାସ କରୁଛୁ ଏବଂ ଏଇଟା ଆମର ନିଷ୍ପତ୍ତି।
ଆଗରୁ ବି ଦାବିପତ୍ର ପୂର୍ବ ସରକାର ଥିଲେ ବି ଦେଇଛୁ, ଏବର ସରକାରରେ ବି ଆମେ ଦେଇ ଆସିଛୁ, କିନ୍ତୁ ଆମେ ଯେତିକି ଯାହା ବି ଆମେ ପାଇଛୁ ସେଥିରେ ଆମେ ସନ୍ତୁଷ୍ଟ ନେଇ। ଏବେ ଆମେ ନେଇକି ଆମର ଯେନ୍ ଛଅଟା କେଡ଼ର ଅଛୁ ସବୁ ଇଏରେ ଆମେ ଏବେ 2024 ମାର୍ଚ୍ଚ ସୁଦ୍ଧା ଆମେ ନେଇକି ଯାହା ବି ଦରମା ବି ବଢ଼ିଥିଲା ସେଇଟା ଆମେ ପାଇପାରିଛୁ, କିନ୍ତୁ ଆମେ ଏପ୍ରିଲରୁ ଟୋଟାଲି 6 ମାସ ହେଲା ଆମେ ଦରମା ପାଇବାର ନାହିଁ। ତାର ସାଙ୍ଗେ ଆମର ଚାରିଟା 13ଟା ବ୍ଲକ ଭିତରୁ ଆର୍ ଚାରିଟା ବ୍ଲକ ରହିଯାଇଛନ୍, ସେମାନେ 15 ମାସ 14 ମାସ ହେଲା ସେମାନେ ବି ଟୋଟାଲି ପାଇବାର ନାହିଁ। ସେଥିଲାଗି ଆମେ ନେଇକି କଲେକ୍ଟର ଅଫିସକେ ମ୍ୟାଡ଼ାମକେ ଭେଟବା ଲାଗି ଆମେ ଆସିଛୁ ଯେ ଆମେ ଯେନ୍ 6 ମାସର ଦରମା ଆମରଟା ଯଦି ଦିଆଯିବା ବୋଲେ ତାପରେ ଆମେ ଠିକ୍ ଆମେ କାମକେ ଓହ୍ଲେଇମୁ ବୋଲିକିନା, ନେଇ ହେଲେ ଆମେ କଲମ ଛାଡ଼ ନେଇକେ ଯେନ୍ ଦିନ ତକ ନେଇ ଦେବେ ସେଦିନ ତକ ଆମେ କଲମ ଛାଡ଼ କରିକିନା ରହିମୁ।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।